ଓଡ଼ିଶା ର ଅନୁଗୁଳ ଡିଷ୍ଟ୍ରିକ୍ଟ ଗମ୍ଭାରୀମାଲିଆ ଗାଁରେ 10 ଅକ୍ଟୋବର 2017 ଦିନ ସକାଳେ କିଛି ଲୋକ ବିରଞ୍ଚି ନାୟକ ଘର ଦେଇ କାମକୁ ଯାଉଥିଲେ। ହଠାତ୍ ସେମାନଙ୍କ ନଜର ବିରଞ୍ଚି ଘରକୁ ଗଲା, କାହିଁକିନା ତାଙ୍କ ଘରର ଝରକା କବାଟ ସବୁ ଖୋଲା ଥିଲା ଏବଂ ରାସ୍ତାରେ ବ୍ଲଡ଼ ଛିଟା ପଡ଼ିଥିଲା। ଏସବୁ ଦେଖି ସେମାନେ ଯେତେବେଳେ ଘରକୁ ଗଲେ, ସେଠି ଯାହା ସବୁ ଦେଖିଲେ, ତାଙ୍କ ଆଖିକୁ ଜମା ବି ବିଶ୍ୱାସ ହେଲାନି। ଘରେ ସବୁ ଜିନିଷପତ୍ର ଖେଳିଆ ହୋଇକି ପଡ଼ିଥିଲା, ଝରକା କବାଟ ସବୁ ଖୋଲା ଥିଲା ଆଉ ବିରଞ୍ଚିର ୱାଇଫ୍ ଯିଏକି ଥିଲେ ତାରିଣୀ ନାୟକ, ତାଙ୍କର ଡେଡ୍ ବଡି ଫ୍ଲୋରରେ ପଡ଼ିଥିଲା ରକ୍ତାକ୍ତ ଅବସ୍ଥାରେ। ଏସବୁ ଦେଖି ସେମାନେ ବହୁତ ଡରିଗଲେ ଆଉ ଯାଇ ବିରଞ୍ଚି ନାୟକର ସାନ ଭାଇକୁ ସବୁ କଥା କହିଲେ। ଏସବୁ ଶୁଣି ତାଙ୍କ ସାନ ଭାଇ ତୁରନ୍ତ ହିଁ ବିରଞ୍ଚି ଘରକୁ ଆସିଲା ଆଉ ଏସବୁ ଦେଖି ତା ଆଖିକୁ ବିଶ୍ୱାସ ହେଲାନି। ତା ଉପରେ ବିରଞ୍ଚି ଆଉ ତାଙ୍କ 8 ବର୍ଷର ପୁଅ ଘରେ ବି ନଥିଲେ। ସେଥିପାଇଁ ସେ ବିରଞ୍ଚିକୁ କଲ୍ ଲଗେଇଲେ, କିନ୍ତୁ ବିରଞ୍ଚିର ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ବିରଞ୍ଚିର ସାନ ଭାଇ ଇମିଡ଼ିଏଟଲି କିଶୋରନଗର ପୋଲିସ ଷ୍ଟେସନକୁ ଗଲେ ଆଉ ସେଠି ମିସିଂ ରିପୋର୍ଟ, ତା ସହିତ ମର୍ଡର କେସ୍ ଉପରେ ରିପୋର୍ଟ ରେଜିଷ୍ଟର କଲେ। ପୋଲିସ ଟିମ୍ ଟାଇମ୍ ୱେଷ୍ଟ ନ କରି ତୁରନ୍ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ପୋଲିସ ସିଧା କ୍ରାଇମ୍ ସିନ୍କୁ ଗଲେ ଏବଂ ସେ ଏରିଆଟାକୁ ସିଲ୍ କରିଦେଲେ। ଫରେନ୍ସିକ୍ ଟିମ୍ ଆଉ ସାଇଣ୍ଟିଫିକ୍ ଅଫିସର ଆସିଲେ। ବ୍ଲଡ଼ ସାମ୍ପଲ୍ କଲେକ୍ଟ ହେଲା। ଗୋଟେ ଭଙ୍ଗା ବାଡ଼ି ବି କ୍ରାଇମ୍ ସିନ୍ରୁ ମିଳିଲା। ତା ସହିତ ଚପଲ ଚାଲିବାର ଆଉ ବାଇକ୍ ଟାୟାରର ଚିହ୍ନ ବି ମିଳିଲା। କ୍ରାଇମ୍ ସିନ୍ରୁ କେବଳ ତାରିଣୀର ଡେଡ୍ ବଡି ମିଳିଲା, ବାକି ବିରଞ୍ଚି ଆଉ ତାଙ୍କ 8 ବର୍ଷର ପୁଅ ମିସିଂ ଥିଲେ। ସେଥିପାଇଁ ପୋଲିସ ଗାଁ ଲୋକଙ୍କୁ ପଚରାପଚରି କଲେ ଏ ବିଷୟରେ। 45ରୁ 50 ଲୋକଙ୍କୁ ପଚରାପଚରି କରିସାରିବା ପରେ ଜାଣିବାକୁ ପାଇଲେ ଯେ ପୂର୍ବ ରାତିରେ ତାଙ୍କ ଗାଁରେ ଯାତ୍ରା ହେଉଥିଲା ଏବଂ ବିରଞ୍ଚି 2 ଜଣ ଲୋକଙ୍କ ସହିତ ଯାତ୍ରା ଦେଖିବାକୁ ଯାଇଥିଲା। ତାପରେ ପୋଲିସ ସେଇ ରୁଟ୍ର ସବୁ ଏରିଆ ଚେକ୍ କଲା ଆଉ ଯାତ୍ରାକୁ ଯାଉଥିବା ରାସ୍ତାରେ ଠାକୁରଗଡ଼ ଜଙ୍ଗଲ ପଡ଼େ, ଆଉ ସେଠି ବି ଇନଭେଷ୍ଟିଗେସନ୍ କଲେ। ତାପରେ ସେମାନଙ୍କୁ ସେଠି ବିରଞ୍ଚିର ଡେଡ୍ ବଡି ମିଳିଲା। ହଁ, ବିରଞ୍ଚିର ବି ଡେଡ୍ ବଡି ମିଳିଲା ଆଉ ବିରଞ୍ଚିର ବେକ ସେମ୍ ଭଳିଆ କଟାଯାଇଥିଲା, ଯେମିତି ତାରିଣୀର କଟାଯାଇଥିଲା। ଆଉ କିଛି ସମୟ ସର୍ଚ୍ଚ କରିବା ପରେ ବିରଞ୍ଚିର ଘରଠୁ 2 କିଲୋମିଟର ଦୂରରେ ଗୋଟେ ବିଲରେ ବିରଞ୍ଚିର 8 ବର୍ଷର ପୁଅର ବି ଡେଡ୍ ବଡି ମିଳିଲା। ତାର ବି ସେମିତି ସେମ୍ ବେକ କଟାଯାଇଥିଲା। ଏ ଟାଇମ୍ରେ ପୋଲିସ ପୁରା କନଫର୍ମ ହେଇଯାଇଥିଲା, ତିନି ଜଣଙ୍କର ସେମ୍ ଲୋକ ହିଁ ମର୍ଡର କରିଛି, କାହିଁକିନା ସମସ୍ତଙ୍କର ସେମ୍ ଜାଗାର ହିଁ ବେକ କଟାଯାଇଥିଲା। ପୋଲିସ ଏ କେସ୍କୁ ଏବେ ପୁରା ସିରିୟସ୍ ନେଇ କାମ କଲା ପରେ ଜାଣିବାକୁ ପାଇଲେ, ପ୍ରକାଶ ବେହେରା ଆଉ ନନ୍ଦକିଶୋର ସେଠୀ, ଏଇ ଦୁଇ ଜଣଙ୍କ ସହ ସେଦିନ ରାତିରେ ବିରଞ୍ଚି ଯାତ୍ରା ଦେଖିବାକୁ ଯାଇଥିଲା। ପୋଲିସ ତାପରେ ସେମାନଙ୍କ ବାଇକ୍ ଟାୟାରର ଚିହ୍ନ ସହିତ କମ୍ପେୟାର କଲେ ଆଉ ଏଇଟା ସେମ୍ ଥିଲା। ସେଥିପାଇଁ ପୋଲିସ ସେ ଦୁଇ ଜଣଙ୍କୁ ଡିଟେନ୍ କରିକି ଇନିସିଆଲି ଇଣ୍ଟାରୋଗେଟ୍ ଷ୍ଟାର୍ଟ କଲେ। ଷ୍ଟାର୍ଟିଂରୁ ତ ସେ ଦୁଇ ଜଣ ଡିନାଏ କରୁଥିଲେ ଏସବୁ ବିଷୟରେ, କିନ୍ତୁ ପ୍ରେସରାଇଜ୍ରେ ଆସି ସେମାନେ କନଫେସ୍ କଲେ ଯେ ହଁ, ଏ ମର୍ଡରଟା ସେମାନେ ହିଁ କରିଛନ୍ତି। ଧୀରେ ଧୀରେ ସବୁ କହିଲେ କେମିତି ଆଉ କାହିଁକି ସେମାନେ ଏସବୁ କରିଥିଲେ। ଆକ୍ଚୁଆଲି କିଛି ଦିନ ପୂର୍ବରୁ ବିରଞ୍ଚି ନାୟକ SHG ଗ୍ରୁପରୁ 1.5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। ଏଥିରେ ସେ ତାଙ୍କର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ଆଉ ଏସବୁ କଥା ଏମାନଙ୍କୁ ଜଣାଥିଲା। ସେଥିପାଇଁ ଏମାନେ ବିରଞ୍ଚିର ସେଇ ପଇସା ଲୁଟିବାକୁ ପ୍ଲାନ୍ କଲେ। ଆଉ ଏମାନେ ଏତେ ତଳକୁ ଖସିଗଲେ ଯେ ତାଙ୍କର ଏ ଲୋଭ ପାଇଁ ଗୋଟେ ଫ୍ୟାମିଲିକୁ ଏତେ ବ୍ରୁଟାଲି ମାରିଦେଲେ। 9 ଅକ୍ଟୋବର 2017ର ରାତିରେ ସେମାନେ ବିରଞ୍ଚିକୁ ଯାତ୍ରା ଯିବାକୁ କହିଲେ। ବିରଞ୍ଚି ସେମାନଙ୍କୁ ଆଗରୁ ଜାଣିଥିଲା, ସେଥିପାଇଁ ତାଙ୍କ ସହ ଯିବା ପାଇଁ ହଁ କରିଦେଲା। କିନ୍ତୁ ସେ ଏଇଟା ଜାଣିନଥିଲା ଯେ ଆଗକୁ ତା ସହିତ କ'ଣ ହେବାକୁ ଯାଉଛି। ଯାତ୍ରାକୁ ଯିବା ରାସ୍ତାରେ ହିଁ ସେମାନେ ବିରଞ୍ଚିକୁ ମାରିଦେଲେ ତା ବେକ କାଟି। ସେଇ ଜଙ୍ଗଲରେ ତା ଡେଡ୍ ବଡିକୁ ପକେଇଦେଲେ। ତାପରେ ସେ ଦୁଇ ଜଣ ସିଧା ବିରଞ୍ଚିର ଘରକୁ ଆସିଲେ ଏବଂ ବିରଞ୍ଚିର ୱାଇଫ୍ ତାରିଣୀକୁ ଆସି କହିଲେ ଯେ ବିରଞ୍ଚିର ଆକ୍ସିଡେଣ୍ଟ ହେଇଯାଇଛି, ପଇସା ଦରକାର ହସ୍ପିଟାଲ ନେବା ପାଇଁ। ତାରିଣୀକୁ ଏ କଥା ଟିକେ ଉଲ୍ଟା ଲାଗିଲା, ସେଥିପାଇଁ ସେ ଚିଲେଇଲା। ସେ ଦୁଇ ଜଣ ତା ପାଟି ଚୁପ୍ କରିବା ପାଇଁ ସେମ୍ ବିରଞ୍ଚି ଭଳିଆ ତାରିଣୀର ବି ବେକ କାଟିଦେଲେ। ତାପରେ ତାରିଣୀ ବଡିକୁ ଫ୍ଲୋରରେ ପକେଇ ପଇସା ଖୋଜିବାକୁ ଲାଗିଲେ। ଯେତେବେଳେ ତାଙ୍କୁ ପଇସା ମିଳିଲାନି, ତାଙ୍କ ନଜର ଗଲା ସାଇଡ଼ରେ ଶୋଇଥିବା 8 ବର୍ଷର ପୁଅ ଉପରେ, ଯିଏକି ବିରଞ୍ଚିର 8 ବର୍ଷର ପୁଅ ଥିଲା। ସେମାନେ ସେ ଛୁଆକୁ ବି ଛାଡ଼ିଲେନି, ତାକୁ ବି ସେମ୍ ମାରିଦେଲେ ସେମିତି ବେକ କାଟି। ତାପରେ ତା ବଡିକୁ ନେଇ ବିରଞ୍ଚିର ଘରଠୁ 2 କିଲୋମିଟର ଦୂରରେ ଥିବା ଗୋଟେ ବିଲରେ ପକେଇଦେଲେ। ସେମାନଙ୍କୁ ଲାଗୁଥିଲା ଯେ ପୋଲିସ ଏସବୁରେ କନଫ୍ୟୁଜ୍ ହେଇଯିବ, ବଡି ଅଲଗା ଅଲଗା ଜାଗାରେ ପକେଇଲେ ତ କେହି ଜାଣିପାରିବେନି ଏ ବିଷୟରେ। ତାପରେ ସେମାନେ ଏଭିଡେନ୍ସ ଲୁଚେଇବା ପାଇଁ ତାଙ୍କ କପଡ଼ା ଚେଞ୍ଜ କରିଦେଲେ। ପୋଲିସକୁ ସେ ଦୁଇ ଜଣଙ୍କ ଘରେ ରକ୍ତାକ୍ତ କପଡ଼ା ଆଉ ଛୁରୀ ବି ମିଳିଲା। ଆଉ ଏସବୁ ଯେତେବେଳେ ବ୍ଲଡ଼କୁ ଭିକ୍ଟିମ୍ର ଡିଏନ୍ଏ ସହିତ ମ୍ୟାଚ୍ କରାଗଲା, ଏସବୁ ମ୍ୟାଚ୍ ହେଲା। ଏତେ ସବୁ ପରେ ପୋଲିସ କମ୍ପ୍ଲିଟ୍ ଚାର୍ଜସିଟ୍ ଫାଇଲ୍ କଲା। ଆଇପିସି ସେକ୍ସନ 302 ଧାରା ଅନୁସାରେ ମର୍ଡର, ଆଇପିସି ସେକ୍ସନ 34 ଧାରା ଅନୁସାରେ କମନ୍ ଇଣ୍ଟେନସନ୍, ଆଇପିସି ସେକ୍ସନ 201 ଧାରା ଅନୁସାରେ ଏଭିଡେନ୍ସ ଡେଷ୍ଟ୍ରୟ ଆଟେମ୍ପ୍ଟ। ତା ସହ 40ରୁ 45 ୱିଟନେସ୍ର ଷ୍ଟେଟମେଣ୍ଟ ନିଆଗଲା। ଏସବୁକୁ କୋର୍ଟରେ ଦିଆଗଲା। କୋର୍ଟରେ କେସ୍କୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ବୋଲି ଡିକ୍ଲେୟାର କଲେ। ସେଥିପାଇଁ ଏ କେସ୍ର ନାଁ ଦିଆଗଲା ଅନୁଗୁଳ ଟ୍ରିପଲ୍ ମର୍ଡର କେସ୍। ତାପରେ ଫାଇନାଲି 7 ବର୍ଷ ପରେ, ମାନେ 27 ସେପ୍ଟେମ୍ବର 2024ରେ କୋର୍ଟର ଫାଇନାଲ ଡିସିଜନ୍ ଆସିଲା। ଦୁଇ ଜଣ ଦୋଷୀଙ୍କୁ ଫାଶୀ ଦିଆଗଲା ଆଉ ତା ସହ ଫାଇନ୍ ବି ଲାଗିଲା। ଗାଇସ୍, ଏଠି ଗୋଟେ ଜିନିଷ ଦେଖନ୍ତୁ, ସବୁ ଏଭିଡେନ୍ସ ଥାଇ, ତା ସହିତ ଆକ୍ୟୁଜ୍ ବି ନିଜେ କନଫର୍ମ କଲା ଯେ ସେ ହିଁ ମାରିଛି ସମସ୍ତଙ୍କୁ। ଏତେ ସବୁ ଥାଇ ମଧ୍ୟ ଭିକ୍ଟିମକୁ ଜଷ୍ଟିସ୍ ମିଳିବାକୁ 7 ବର୍ଷ ଲାଗିଯାଉଛି। This is our Indian law look like this. So guys, ଏଇଟା ଥିଲା ଆଜିର କେସ୍। ଏ କେସ୍କୁ ନେଇକି ଆପଣମାନଙ୍କ ଓପିନିଅନ୍ କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅଲସୋ ସେୟାର କରିବେ ଆଣ୍ଡ ଅଲସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଚାହେଁ ଆପଣମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଏମିତି ବହୁତ ସିରିୟସ୍ କେସ୍ ରହୁଛି, ଯାହା ବିଷୟରେ ସାୟଦ କିଛି ଲୋକ ଜାଣି ବି ନଥିବେ। ମୋ ମୋଟିଭ୍ ହେଉଛି ଏ କେସ୍କୁ ଆପଣମାନଙ୍କ ସହିତ ଆଣି ସେୟାର କରିବା, ଯାହାଦ୍ୱାରା ଆପଣ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଆୱାର ହେଇପାରିବେ। ସୋ ଗାଇସ୍, ଏଇଟା ଥିଲା ଆଜିର କେସ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନ୍ୟୁ କେସ୍ର ସହିତ। ବାଏ।